ରିସ୍କ ନେଇ ହେବନି। ଅର୍ଥାତ୍ ଆସନ୍ତାକାଲି ପ୍ରାଥମିକ ସ୍କୁଲ ଖୋଲିବ ନାହିଁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତି ସାମୟିକ ଭାବରେ ସ୍ଥଗିତ। ଆସନ୍ତାକାଲି 23,000 ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା ହୋଇଥିଲା। ତେବେ ରାଜ୍ୟରେ ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି ହୋଇଛି। ବିଗତ 2 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ଘଟିଛି। ଉଚ୍ଚ ପଦାଧିକାରୀଙ୍କ ରିପୋର୍ଟକୁ ନେଇ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପୂର୍ବଭଳି ଜାରି ରହିବ କୁହାଯାଇଛି ଏବଂ ପୂର୍ବରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ତେବେ ଆସନ୍ତାକାଲିଠାରୁ 23,000 ବିଦ୍ୟାଳୟ ଏବଂ 3093 ବିଦ୍ୟାଳୟକୁ ଜାନୁଆରୀ 10 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ବିଭାଗର ପଦାଧିକାରୀମାନେ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ପରିସ୍ଥିତି, ବିଶେଷ କରି ଗତ 2 ଦିନ ମଧ୍ୟରେ କୋଭିଡର ସଂକ୍ରମଣ ବଢ଼ୁଥିବାରୁ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ରିପୋର୍ଟକୁ ନେଇ ପିଲାଙ୍କ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ସ୍ଥଗିତ ରଖାଯାଇଛି।
ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ 3 ଦିନ ଭିତରେ ଆମର ଯେଉଁ ଗୁଡ଼ିକ ସଂଖ୍ୟା ବର୍ତ୍ତମାନ ଯେଉଁମାନେ ଗୁଡ଼ିକ ବୃଦ୍ଧି ପାଇଛି, ବହୁତ ବୃଦ୍ଧି ପାଇଛି, 2 ଗୁଣ 3 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଗତକାଲି ଯାହା ଥିଲା ଆଜି ତା ଭିତରେ 2 ଗୁଣ ହେଇଯାଇଛି। ତେଣୁ ଏ ଯେହେତୁ 2 ଗୁଣ ବୃଦ୍ଧି ପାଇଛି ଏବଂ ଏ ସବୁ କଥାକୁ ବିଚାରକୁ ନେଲା ପରେ, ଯେଉଁମାନେ ନୋଡାଲ ଅଫିସର୍ସ ମାନେ କ୍ଷେତ୍ର ପରିଦର୍ଶନ କରିଥିଲେ, ତାଙ୍କର ଫିଡ଼ବ୍ୟାକ୍ ନେଲା ପରେ ଏବେ ସାମୟିକ ଭାବରେ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରାଗଲା। ଯେଉଁ ସ୍କୁଲ 3 ତାରିଖରୁ ଯେଉଁ ଖୋଲିବା ପାଇଁ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହେଲା। ଅନଲାଇନ୍ କ୍ଲାସ୍ ଯେମିତି ଚାଲିବା କଥା, ଯେମିତି ଆଗରୁ ଯେମିତି ଚାଲିଥିଲା, ସେମିତି ଚାଲିବ।
ତ କୋଭିଡ ପାଇଁ ବାରମ୍ବାର ସ୍କୁଲ ବନ୍ଦ ହେଉଛି। ଏହା ପିଲାଙ୍କ ପାଠପଢ଼ା କ୍ଷେତ୍ରରେ ଅସମାନତା ସୃଷ୍ଟି କରୁଛି। ୟୁନିସେଫ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ଶିକ୍ଷାର ହ୍ରାସ ଏବଂ ଅସମାନତା ବୃଦ୍ଧି ପାଉଛି। ସ୍କୁଲ ବନ୍ଦ ପିଲାଙ୍କ ପାଇଁ ବିପର୍ଯ୍ୟସ୍ତ। ସ୍କୁଲକୁ ବନ୍ଦ କରିବା ଶେଷ ନିଷ୍ପତ୍ତି ହେଉ ଏବଂ ଖୋଲିବା ପ୍ରଥମ ନିଷ୍ପତ୍ତି ହେଉ ବୋଲି ୟୁନିସେଫ କହିଛି। ପୂର୍ବଭଳି 2022ରେ ମଧ୍ୟ କୋଭିଡ କଟକଣା ଦ୍ୱାରା ପାଠପଢ଼ା ବାଧାପ୍ରାପ୍ତ ନ ହେଉ, ପିଲାଙ୍କ ସ୍ୱାର୍ଥ ଉପରେ ପ୍ରାଥମିକତା ଦିଆଯାଉ, ପ୍ରତି ଶିଶୁଙ୍କ ପାଇଁ ସବୁବେଳେ ଏବଂ ସବୁ ସ୍ଥାନରେ ସ୍କୁଲ ଖୋଲା ରହୁ ବୋଲି ୟୁନିସେଫ କହିଛି। ମୁଖ୍ୟତଃ ଦକ୍ଷିଣ ଏସିଆରେ ପିଲାମାନଙ୍କ ମଧ୍ୟରେ ଅସମାନତା ଅଧିକ ଦେଖିବାକୁ ମିଳୁଛି। ପ୍ରଫେସର ରଘୁନାଥ ପଣ୍ଡା ବରିଷ୍ଠ ଶିକ୍ଷାବିତ୍ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରଫେସର ପଣ୍ଡା, ସ୍କୁଲ ବନ୍ଦ ହେବା ଦ୍ୱାରା ନିଶ୍ଚୟ ପ୍ରଭାବ ପଡୁଛି ପିଲାଙ୍କ ଉପରେ। 2 ବର୍ଷ ଧରି ସେମାନେ ଘର ଭିତରେ ଏବଂ ଯେଉଁ ଆୱାର ହେବା କଥା ସାଙ୍ଗସାଥୀଙ୍କ ସହିତ, ସେତିକି ସେମାନଙ୍କର ହେଇପାରୁନି। କିନ୍ତୁ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ? ଯେଭଳି ନିଷ୍ପତ୍ତି ନିଆଗଲା, ସେମିତି ଫେରେଇ ମଧ୍ୟ ନିଷ୍ପତ୍ତି ନିଆଗଲା।
ହଁ, ସମସ୍ତଙ୍କୁ ନମସ୍କାର। ଆପଣ ଯୋଉ କହିଲେ ୟୁନିସେଫର ଯୋଉ ଡିସିସନ ଯୋଉ କହୁଛି ଅସମାନତା ରହୁଛି, ଛାତ୍ରଛାତ୍ରୀଙ୍କର ପାଠପଢା ଉପରେ ବ୍ୟାଘାତ ହଉଛି, ଏଇଟା ନିହାତି ସତ କଥା। ପ୍ରତ୍ୟକ୍ଷ ଜ୍ଞାନ ସ୍କୁଲ କ୍ଲାସ ରୁମରେ ମିଳେ, ଆଉ ଆମର ଅନଲାଇନ ଯେହେତୁ ସୁବିଧା ସବୁଠି ନାହିଁ, ସବୁ ପିଲାମାନେ ଉପଯୁକ୍ତ ଜ୍ଞାନ ପାଉନାହାନ୍ତି। ଆଉ ଉପାନ୍ତ ଅଞ୍ଚଳର ପିଲା ଆଉ ଆମର ଅର୍ବାନ ଏରିଆ ପିଲାଙ୍କୁ କମ୍ପେୟାର କଲେ ଅର୍ବାନ ଏରିଆ ପିଲା ଟିକେ ଡେଫିନେଟଲି ବେଟର ରହୁଛନ୍ତି, ଆଉ ଉପାନ୍ତ ଅଞ୍ଚଳ ଆଉ ଯୋଉମାନେ ଇକୋନୋମିକ କଣ୍ଡିସନ ଯୋଉମାନଙ୍କର ବି ନାହିଁ, ଆଫୋର୍ଡ କରିପାରିବେନି, ସେମାନଙ୍କର ଆହୁରି ଅସୁବିଧା ହଉଛି। ଏଣୁ କହୁଛନ୍ତି। କିନ୍ତୁ ରାଧେଶ୍ୟାମ ବାବୁ, ଗୋଟିଏ ବଡ କଥା ହଉଛି ଆମର ପ୍ରଦେଶରେ ନିର୍ଦ୍ଦେଶନାମା ଠିକ ରହୁଛି, କିନ୍ତୁ କାର୍ଯ୍ୟକାରିତାର ଅଭାବ ରହୁଛି। ଆମେ ଯୋଉ 23,000 ସ୍କୁଲ ଖୋଲିବା ପାଇଁ ନିର୍ଦ୍ଧାରିତ କଲେ, ତାକୁ ଯୋଉ କଲେ, ଯୋଉ ଆମର ରହିଛି ଯୋଉ କୋଭିଡ କଟକଣା ରହିଛି, କୋଭିଡ SOP ରହିଛି, ସେଇ ସ୍କୁଲରେ ସେଇ ପ୍ରକାର ସୁବିଧା ରହିଛି ତ? ଆମ ନିର୍ଦ୍ଦେଶନାମା ଠିକ ଅଛି, କିନ୍ତୁ ତାକୁ ପରିଚାଳନା ଯୋଉମାନେ କରିବେ, ତାଙ୍କର ଉତ୍ତରଦାୟିତ୍ୱ ଯୋଉମାନେ ରହିବେ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ମାନଙ୍କରେ ଅଛନ୍ତି ତ? ଯଦି ପିଲାମାନେ ଯିବେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ଠିକ କରି ତାଙ୍କୁ ରଖିପାରିବେ ତ? ଏଇ ସବୁ ପ୍ରଶ୍ନ ଆମ ଜିଲ୍ଲାରେ ରହୁଛି। ଏଣୁ ବର୍ତ୍ତମାନ ସରକାର ଯୋଉ ଦୁଃସାହସିକ ପଦକ୍ଷେପ ନେଇଥିଲେ ସ୍କୁଲ ଖୋଲିଦେବା ପାଇଁ, ଆଉ ସେଇଭଳି ତାକୁ ଯୋଉ ଫେରେଇ ନେଇଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କାହିଁକି ବହୁତ ପରିବାରର ଜୀବନ ସଂକଳ୍ପ ହେଇଯାନ୍ତା, ପିଲାମାନେ ସ୍କୁଲକୁ ଯାଆନ୍ତେ, ସ୍କୁଲକୁ ଗଲା ପରେ ସେମାନେ ମିଳାମିଶା କରନ୍ତେ, ବହୁତ ଦିନ ପରେ ଯାଇଛନ୍ତି, ଜଣେ ପିଲା ଇନଫେକ୍ଟେଡ ହେଲେ ଓମିକ୍ରନ ଭାଇରସ ତ 5 ଗୁଣ ବଢୁଛି, ଘରକୁ ଇନଫେକ୍ସନ ଧରିକି ଆସନ୍ତେ, ବାପା ମା ଆଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଇନଫେକ୍ଟେଡ ହୁଅନ୍ତୁ। ତେଣୁ ସରକାର ଠିକ କରିଛନ୍ତି, ଆଉ ଏଇଟା ଆମେ ସରକାରଙ୍କୁ କୃତଜ୍ଞତା ଜ୍ଞାପନ
ନିହାତି ନାଇଁ, ଗୋଟିଏ କଥା ଶ୍ରୀ ପ୍ରଫେସର ପଣ୍ଡା ଜାଣିବାକୁ ଚାହିଁବୁ ଯେ ନିଷ୍ପତ୍ତି ପ୍ରଥମେ ନିଆଯାଉଛି ଏବଂ ପୂର୍ବରୁ ମଧ୍ୟ ଉଦାହରଣ ଦେଖିବାକୁ ମିଳୁଛି, ପୁଣି ଥରେ ସେ ନିଷ୍ପତ୍ତିକୁ ବଦଳାଯାଉଛି, ଏ ବିଶେଷରେ ଆଲୋଚନା କରାଯାଉଛି। ଏଠି ମଧ୍ୟ ତ ଶିକ୍ଷାବିତ୍ଙ୍କ ସହିତ ଏବଂ ଅଭିଭାବକଙ୍କ ସହିତ, ଏକ୍ସପର୍ଟଙ୍କ ସହିତ ଆଲୋଚନା କରାଗଲା ପ୍ରଥମେ ଏବଂ ବର୍ତ୍ତମାନ
ଆପଣ ଦେଖିବେ, ସ୍କୁଲ ମାସ୍ ଏଜୁକେସନର ଏଇ ଗୋଟିଏ ନାହିଁ, ଶହ ଶହ ଡିସିସନ ଏଇଭଳି ଅସୁବିଧା ହଉଛି। ସେମାନେ ହଠାତ୍ ଗୋଟେ ଡିସିସନ ନେଇଯାଉଛନ୍ତି, ଯେମିତି ଏପିଲେପ୍ଟିକ ଇଫେକ୍ଟ ଭଳି। ତାପରେ ତାକୁ ଆଉଥରେ ମେଡିସିନ ଦେଇକି ବନ୍ଦ କରାଯାଉଛି, ଆଉଥରେ ବନ୍ଦ କରାଯାଉଛି। କିନ୍ତୁ ସବୁ ଜିନିଷ କଲା ଆଗରୁ ଅଭିଭାବକ ମାନଙ୍କ ସହିତ କଥା ହେବା କଥା। ଯୋଉମାନେ ଆମର ଗ୍ରାସ ରୁଟ ଲେବୁଲରେ ଯୋଉ କାର୍ଯ୍ୟ କର୍ମଚାରୀ ଅଛନ୍ତି, ସେମାନେ ପ୍ୟାରେଣ୍ଟ ମାନଙ୍କ ସହ ଡିସ୍କସନ କରିଥାନ୍ତେ, ଅଭିଭାବକ ସଂଘ ସହ ଡିସ୍କସନ କରନ୍ତେ, ଶିକ୍ଷାବିତ୍ ସହିତ କରନ୍ତେ, ପ୍ରକୃତ ଘଟଣା କରନ୍ତେ। କିନ୍ତୁ ଆମେ ସ୍କୁଲ ଖୋଲିକି ନାଁ ନବୁ, ଏଇ ଯୋଉ ଜିନିଷଟା ଯୋଉ କରିବା ପାଇଁ ଯାଉଛନ୍ତି, ସେଠିଟା ଭୁଲ ହଉଛି। ଆଉ ପ୍ରତ୍ୟେକ ଯୋଉଟା ସ୍କୁଲକୁ ଯୋଉ କରାଯାଉଛି, ଇନ୍ସପେକ୍ସନ କର, କେତେ ଦୂର ଇନ୍ସପେକ୍ସନ ଠିକ ରହିଛି। ଆମର ଦେଖନ୍ତୁ, ସ୍କୁଲରେ ପ୍ରତି ସ୍କୁଲରେ ଆପଣ ଦେଖିବେ ମହାବିଦ୍ୟାଳୟ ମାନେ ଅଛନ୍ତି ଭୁବନେଶ୍ୱରରେ, ମୁଁ ନାଁ ନେବା ପାଇଁ ଚାହୁଁନି, କେମିଷ୍ଟ୍ରିରେ ସେ ମହାବିଦ୍ୟାଳୟରେ ହଜାରେ ପିଲା ପାଠ ପଢୁଛନ୍ତି, କିନ୍ତୁ ଗୋଟିଏ ବି ଅଧ୍ୟାପକ ନାହାନ୍ତି। ସେଇଠି ଆମର ରହୁଛନ୍ତି କୋଉମାନେ? Guest lecture. ଆଉ ତାହେଲେ ଆପଣ ଚିନ୍ତା କରନ୍ତୁ, ମାଲକାନଗିରି, କନ୍ଧମାଳ, ଏଇଠି କଣ ହଉଥିବ ସ୍କୁଲ ମାନଙ୍କର ଅବସ୍ଥା। ଏଣୁ ଆମର ଉତ୍ତରଦାୟିତ୍ୱର ଅଭାବ ଆଉ ନିର୍ଦ୍ଦେଶନାମାର କାର୍ଯ୍ୟକାରିତାର ଉତ୍ତରଦାୟିତ୍ୱ ଯୋଉମାନେ କରିବା କଥା ସେମାନେ ନାହିଁ। ଆଉ ଯାହା ଆସିଲା ତାକୁ ମୁଖ୍ୟ ଯୋଉ ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ଯେତିକି ଦେବା କଥା ଦିଆହଉଛି।
ଓକେ ପ୍ରଫେସର ପଣ୍ଡା, ଇଏ ତ ଚିନ୍ତାଜନକ ସ୍ଥିତିରେ ବନ୍ଦ କରିଦିଆଗଲା ବର୍ତ୍ତମାନର ପରିସ୍ଥିତିକୁ ଦେଖି, କିନ୍ତୁ ଯେଉଁ କ୍ଲାସ୍ ଚାଲିଛି, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ା ହେବ, କଲେଜ ଛୁଆ ପାଠ ପଢୁଛନ୍ତି, କୋଚିଂ ସେଣ୍ଟରକୁ ଯିବେ, ପାଠ ପଢ଼ିବେ, ଚାଲିଛି ସେସବୁ ଅନବରତ ଭାବେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍, ସେଠି କ'ଣ ବ୍ୟାପିବ ନାହିଁ କି ସଂକ୍ରମଣ?
ନିଶ୍ଚିତ ଭାବରେ। ମୁଁ ତ ଏଇଟା ବହୁତ ସୁନ୍ଦର ଆପଣ ଗୋଟେ ମନରେ ସନ୍ଦେହ ଆସିଛି, ସେଇ ସନ୍ଦେହ ମୋର ଅଛି। ଦେଖନ୍ତୁ, ଦ୍ୱାଦଶ ଆଉ ଦଶମ ଶ୍ରେଣୀ ପିଲା ରହନ୍ତୁ ସ୍କୁଲରେ, କିନ୍ତୁ ସରକାରଙ୍କୁ ବିନୀତ ଅନୁରୋଧ, ସେମାନେ ଏକାଦଶ ଶ୍ରେଣୀ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଯେଉଁମାନଙ୍କର ବୋର୍ଡ ପରୀକ୍ଷା ନାହିଁ, ସେମାନଙ୍କୁ ବି ବର୍ତ୍ତମାନ ବନ୍ଦ କରନ୍ତୁ। କାହିଁକି ଦେଖନ୍ତୁ, ଆମର ଯୋଉ ଟାଉନ ରହିଲା, ସବୁ ସିଟି ମାନେ ରହିଲା, ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ଏଇଠି ଗୋଟେ ଏଜୁକେସନ ହବ୍। ପ୍ରତି ଗାଁରୁ ଲୋକମାନେ, ପିଲାମାନେ ଆସିକି ପାଠ ପଢନ୍ତି। ବର୍ତ୍ତମାନ ଆମର ଯୋଉ 2000 ଲୋକ ବିଦେଶୀ ଫେରନ୍ତା ଆସିକି ଗାଁରେ ବୁଲିଛନ୍ତି, ସେମାନେ କାହାକୁ ଇନଫେକ୍ଟେଡ କରିଛନ୍ତି ଆମେ ଜାଣିନେ। ସେଇ ପିଲା ଯୋଉ ଭାଇରସ ଧରି ଆସି ବର୍ତ୍ତମାନ ଏଇ ଯୋଉ ମେଟ୍ରୋ ମାନଙ୍କରେ ସେମାନେ ଇନଫେକ୍ଟେଡ କରିବେ, ତାହେଲେ ଯୋଉ ଗୋଷ୍ଠୀ ଆରମ୍ଭ ହେଇଗଲାଣି ଆମର ସଂକ୍ରମଣ, ସେଟା ଆହୁରି ଜୋରରେ ବ୍ୟାପିବ। ଏଣୁ ସେମାନଙ୍କୁ ପ୍ରକୃତରେ ବର୍ତ୍ତମାନ କେବଳ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ରହନ୍ତୁ ସ୍କୁଲରେ, ଆଉ ସବୁ ଛାତ୍ରଛାତ୍ରୀଙ୍କୁ ଗୋଟେ ପ୍ରିଭେନ୍ସନ ପାଇଁ 15 ଦିନ ପାଇଁ ବନ୍ଦ କରାଯାଉ। ଯଦି ଠିକ ହବ ତାପରେ କରିବା। କାଲି ଦେଖନ୍ତୁ ଥିଲେ, ଆଜି 39 ହେଇଗଲେ ଆମର। କାଲି ଥିଲେ 214, ଆଜି 424 ହେଇଗଲେ। କାଲିକି ତ ଭାବୁଛି। ଆଉ ମୁଁ ଆଉ ଗୋଟେ କଥା ରାଧାଶ୍ୟାମ ବାବୁ ମୁଁ କହୁଛି, ଏଇଟା ମୋର ସନ୍ଦେହ ହଉଛି ଯେ ପ୍ରକୃତ ଚିତ୍ର ସରକାରଙ୍କ ପାଖରେ ପହଞ୍ଚୁ ନାହିଁ। ଆମେ ଜାଣିଛୁ ଗାଁ ବଡ ବଡ ସିଟି ମାନଙ୍କରେ ଶହ ଶହ ସଂଖ୍ୟାରେ ଲୋକ ମରୁଛନ୍ତି, କିନ୍ତୁ ଜଣେ ଦି ଜଣ ମରୁଛନ୍ତି ବୋଲି ଖବର ଆସୁଛି। ଏଇ ଯୋଉ ସଂକ୍ରମିତ ହେଇଛନ୍ତି ଲୋକମାନେ, ସିମ୍ପଟମ ବହୁତ କମ ଆସୁଛି, ଏଣୁ ଲୋକମାନେ ଟେଷ୍ଟ କରୁନଥିବେ। ଏଇ ଯୋଉ ଆଜି 23 ବାହାରିଲା, ମୁଁ ଭାବୁଛି 230 ବାହାରିଥିବ, କିନ୍ତୁ 23 ଆମର ସରକାରଙ୍କୁ ଜଣା ପଡିଛି।
ନିହାତି, କିନ୍ତୁ ଏ ଭିତରେ ସିଲାବସ୍ ତ ଅନେକ ପରିମାଣରେ କମିଛି ପ୍ରଫେସର ପଣ୍ଡା, କିନ୍ତୁ ସେ ଭିତରେ
ସିଲାବସ ବହୁତ କମିଛି, ସିଲାବସ ବହୁତ କମିଛି, କିନ୍ତୁ ପାଠ ତରିକା ବଦଳ।
ପାଠ ପଢ଼ିବାର ତରିକା ମଧ୍ୟ ବଦଳା ଯାଇଛି। ଯେଉଁ ଯେଉଁ ସ୍ଥାନରେ ବୋର୍ଡ ହେବ, ସେ ପୂର୍ବରୁ ମଧ୍ୟ ଶିକ୍ଷା ବିଭାଗ ଅନେକ ତତ୍ପରତା ପ୍ରକାଶ କରିଛି, ଅନେକ ଫର୍ମାଟ ମଧ୍ୟ ବଦଳିଛି ଏଥର। ତାକୁ ଆଧାର କରି କ'ଣ ଏସବୁ କ୍ଷେତ୍ରରେ ନିଷ୍ପତ୍ତି ନିଆଯାଇ ପାରୁନି କି?
ଦେଖନ୍ତୁ, ଆମର ସେଇ ଗୋଟିଏ କଥା ରାଧାଶ୍ୟାମ ବାବୁ କହୁଛି, ଯୋଉମାନେ ମନେକର କମାଣ୍ଡର ଯଦି ହେଡକ୍ୱାର୍ଟରରୁ କମାଣ୍ଡ ଦେଲା, ତାହେଲେ ସୋଲଜିୟର ରହିବାକୁ ପଡିବ ବର୍ଡରରେ। କିନ୍ତୁ ଆମର ବର୍ଡର ଯାକ ଇନସିକ୍ୟୁର, ଆମର ସୋଲଜିୟର ନାହାନ୍ତି ବର୍ଡରରେ ତାକୁ କାର୍ଯ୍ୟକାରିତା କରିବା ପାଇଁ। ଆମେ ପାଠ୍ୟକ୍ରମ କମେଇ ଦେଲେ, କିନ୍ତୁ ଯୋଉମାନେ ପାଠ ପଢେ ସେମାନେ ଅଛନ୍ତି ତ? ସେମାନେ ନାହାନ୍ତି। ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ସେଇମାନେ ନାହାନ୍ତି, ସେଇ ଟିଚର ମାନେ ନାହାନ୍ତି। କାଲି ମାନେ ବହୁତ ସ୍କୁଲର ଅଭାବ ରହିଛି, ଶିକ୍ଷକ ନାହାନ୍ତି, ଗେଷ୍ଟ ଲେକ୍ଚର। ଗେଷ୍ଟ ଲେକ୍ଚର ଆଜି ଗୋଟେ ପାଠ ପଢେଇବେ, କାଲି ଗୋଟେ ପାଠ ପଢେଇବେ। ସିଲାବସ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯୋଉ ଆମର ଅଲ ଇଣ୍ଡିଆ ଲେଭେଲରେ ଯୋଉ ଏଣ୍ଟ୍ରାନ୍ସ ଏକ୍ସାମ ହଉଛି, ଓଡିଶାର ପ୍ରତିଫଳନ ହଉଛି, ଆମର ପିଲାଙ୍କର ଅନସକ୍ସେସଫୁଲ କ୍ୟାରେକ୍ଟର ରହୁଛି। କିନ୍ତୁ ଲାଭବାନ କୋଉମାନେ ହଉଛନ୍ତି? କେବଳ କୋଚିଂ ହୋମ, ଏଇ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ସବୁ ଆସିଛନ୍ତି, ସେମାନେ ହିଁ ଲାଭବାନ ହଉଛନ୍ତି। ଛାତ୍ରଛାତ୍ରୀ ମାନେ ଆମର ହରାଇ ବସୁଛନ୍ତି ତାଙ୍କ ଭବିଷ୍ୟତ।
ନିହାତି, କିନ୍ତୁ ଏ କ୍ଷେତ୍ରରେ ୟୁନିସେଫର ରିପୋର୍ଟକୁ ଯଦି ଦେଖିବେ, ତାହେଲେ ସ୍କୁଲ ବନ୍ଦ ହିଁ ଶେଷ ନିଷ୍ପତ୍ତି ହେଉ, ଖୋଲିବା ପ୍ରଥମ ନିଷ୍ପତ୍ତି ହେଉ, ପ୍ରାଥମିକତା ହେଉ, କାରଣ ଅସମାନତା ବଢୁଛି। ଏହାକୁ କିଭଳି ପୁରା କରାଯାଇପାରିବ ପ୍ରଫେସର ପଣ୍ଡା?
ଦେଖନ୍ତୁ, ୟୁନିସେଫ ବହୁତ ଆଇଡିଆଲ ଚିନ୍ତା କରୁଛନ୍ତି। ସେମାନେ ତାଙ୍କ ଆଖି ଆଗରେ ରହିଛି କଣ? ଲଣ୍ଡନ ରହିଛି ତାଙ୍କ ଆଗରେ, ୱାସିଂଟନ ରହୁଥିବ କି ତାଙ୍କ ଆଗରେ ପ୍ୟାରିସ ରହୁଥିବ, ଦିଲ୍ଲୀ ରହୁଥିବ, କିନ୍ତୁ ଆପଣ ଆମ ଚାଲି ଆସନ୍ତୁ ଆମେ
ସାଉଥ ଏସିଆ ତ ଅତି ଚିନ୍ତାଜନକ ଚିତ୍ର ତାହେଲେ ୟୁନିସେଫ ଆଗରେ।
ହଁ, ୟୁନିସେଫର କହିବାଟା ହଉଛି ସେଟା ଗୋଟେ ଆଇଡିଆଲ ଜିନିଷ, କିନ୍ତୁ ରିଏଲ ଜିନିଷଟା ହଉଛି କଣ? ରିଏଲ ଜିନିଷଟା ହଉଛି ଆମର ଯୋଉମାନେ ପାଠ ପଢେଇବେ ସେମାନେ ନାହାନ୍ତି ଆମର ସ୍କୁଲ ମାନଙ୍କରେ। ଆମ ସ୍କୁଲର ଛାତ ନାହିଁ, ଆମ ସ୍କୁଲରେ ଯୋଉ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟଗତ ସୁବିଧା ନାହିଁ, ପାଣି ନାହିଁ, ସବୁ ପ୍ରକାର ଆମର ରହିଛି। ତେଣୁ ୟୁନିସେଫ ଯୋଉ କହୁଛନ୍ତି ଠିକ କଥା କହୁଛନ୍ତି, କିନ୍ତୁ ଆମର ଏସବୁ ସୁବିଧା ଥିଲେ ତ ଆମେ କରିବା ଯେ ଶେଷ ନିଷ୍ପତ୍ତି। ଆମର ତ ପ୍ରଥମ ନିଷ୍ପତ୍ତି ହିଁ ସ୍କୁଲ ବନ୍ଦ ହେବାଟା ହବ।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ରିସ୍କ ନେଇ ହେବନି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ କରାଗଲା, ବାକି ପିଲାମାନେ ସ୍କୁଲ ଯାଉଛନ୍ତି, ବାହାରକୁ ଆସୁଛନ୍ତି ଅଭିଭାବକଙ୍କ ଠାରୁ ମଧ୍ୟ ସ୍ୱୀକୃତି ନେଇ, ଏବଂ ସେମାନଙ୍କ କ୍ଷେତ୍ରରେ କ'ଣ ନିଷ୍ପତ୍ତି ନିଆଯାଇପାରିବ, କିଭଳି ଭାବରେ ହେଉଛି ସେମାନଙ୍କର ବ୍ୟବସ୍ଥା, ସେମାନେ ସଂକ୍ରମିତ ଯେଉଁ ଆଶଙ୍କା ଭିତରେ ଆସୁଛନ୍ତି ନା ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ।